ଦେଖ ଆଦି, ଭାଉଜ ମା ସମାନ, କିନ୍ତୁ ମା ନୁହେଁ। ମା ପରେ ସେ ଜାଗାଟା ସ୍ତ୍ରୀ ନେଇପାରେ। ମୁଁ ଭାବୁଛି ତୁ ଶ୍ୱେତା ପାଖକୁ ଚାଲିଗଲେ।
ମାମା, ତୁ ଯଦି ଚାହୁଁଛୁ ମୁଁ ଏ ଘରେ ନ ରୁହେ ବୋଲି, ମୁଁ ଯାଇ କୋଉ ହୋଟେଲରେ ରହିଯିବି।
ତୁ ଏମିତି କ'ଣ କହୁଛୁ? ମୁଁ ପା ଗୋଟେ ମା। ମୁଁ କ'ଣ ଚାହୁଁନି ମୋ ପୁଅ ବୋହୂ ଭଲରେ ରୁହନ୍ତୁ ବୋଲି?
ହଁ, ଠିକ୍ ଅଛି। ଏ ଆଦିତ୍ୟ, ତମେ କୁଆଡ଼େ ବାହାରିଛ କି?
ହଁ, କାଇଁ?
ଏ ନାଇଁ, ମୁଁ ଭାବିଲି ତମେ ଯଦି ଫ୍ରି ଥିବ।
ଓ, ଗୋଡ଼ ଟିକେ ଘଷି ଦେଇଥାନ୍ତି କି?
ନା ମ, ମତେ ଟିକେ ବ୍ୟୁଟି ପାର୍ଲର ଛାଡ଼ି ଦେଇଥାନ୍ତ।
ମୁଁ ସେସବୁ ମହିଳା ଗ୍ୟାରେଜକୁ ଯାଏନି ମାମା, ମୁଁ ବାହାରେ ଖାଇକି ଆସିବି। ଆଉ ଭାଉଜ, ତମେ ଆଜିଠୁ ତମ ତିନି ଜଣଙ୍କ ପାଇଁ ହିଁ ଖାଇବାକୁ ବନେଇବ। ଅଭ୍ୟାସ ଅଛି ନା ତମର ତିନି ଜଣଙ୍କ ପାଇଁ? ହଁ।
ବହୁତ ଡିସ୍ଗଷ୍ଟିଂ। ଏତେ ବୋରିଂ ପାର୍ଟି ମୋତେ ଆଟେଣ୍ଡ ହିଁ କରିବାର ନଥିଲା। ରାନୁ ଫ୍ରେଣ୍ଡର ବ୍ୟାଚଲର ପାର୍ଟି ଏତେ ଡିସ୍ଗଷ୍ଟିଂ, ତାହେଲେ ତାର ମ୍ୟାରେଜ ଲାଇଫ୍ କ'ଣ ନ ହବ?
ରାତିରେ ଏକା ବ୍ୟୁଟିଫୁଲ ଏଞ୍ଜେଲଟା କିଏ ମ? ଦେଖିବା। Hi, are you single? ନାଇଁ, ମାନେ ନଥିଲେ ବି କିଛି ଅସୁବିଧା ନାହିଁ। ଗୋଲକିପର ଥିଲେ ଗୋଲ କରିପାରିବନି ବୋଲି କିଛି ମାନେ ନାହିଁ।
ତମେ?
ତମେ ଏଠି କ'ଣ କରୁଛ?
Any problem?
ନାଇଁ, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, କେମିତି ଅଛ?
ହୁଁ, ଭଲ ଅଛି। ଆଉ ତମେ?
ହଁ, ମୁଁ ବି ସେମିତି ଭଲ ହିଁ ଅଛି, ବଟ୍ ଫ୍ୟାମିଲି ମେମ୍ବର୍ସ ଟିକେ ଦୁଃଖରେ ଅଛନ୍ତି। ଆଉ ଶ୍ୱେତା, ଆମ ଖୁସି ପାଇଁ ତାଙ୍କୁ ଦୁଃଖରେ ରଖିବାଟା କ'ଣ ଠିକ୍? ମା ଆଉ ଭାଇ ଖୁସିରେ ନାହାନ୍ତି, ଭାଉଜ ତ ଖାଇବାକୁ ବି ଦେଉନାହାନ୍ତି।
ଆମ ଘରେ ବି ସେମ୍ ସିଚୁଏସନ୍। ପ୍ଲେଟ୍ରେ ଖାଇବା ବାଢ଼ିକି ଦେଲେ ବି ଖାଉନାହାନ୍ତି।
ଦେଖ, I don't need you, you don't need me, but our family members, they need us.
ସାଙ୍ଗ ହେଇକି ରହିପାରିବା ତ?
ହଁ, ମୁଁ ତମ ଉପରେ କିଛି ରେଷ୍ଟ୍ରିକ୍ସନ୍ ରଖିବିନି, ତମେ ମୋ ଉପରେ କିଛି ରେଷ୍ଟ୍ରିକ୍ସନ୍ ରଖିବନି। ଶୁଣ ଶୁଣ, ସ୍ୱାମୀ ସ୍ତ୍ରୀ ହେଇକି ଆମେ ରହିପାରିବାନି, ବଟ୍ ଫ୍ରେଣ୍ଡସ୍ ହେଇକି ତ ସାଙ୍ଗରେ ରହିପାରିବା।
ତାମାନେ ଫ୍ୟାମିଲି ମେମ୍ବର ଜାଣିବେ କି ଆମେ ହଜବେଣ୍ଡ ୱାଇଫ୍, ହେଲେ ଆମ ହିସାବରେ ଆମେ ବେଷ୍ଟ ଫ୍ରେଣ୍ଡସ୍।
ଏକ୍ଜାକ୍ଟଲି।
ଓକେ।